୧୪୦ ଫୁଟର ବାପା ମା ମନ୍ଦିର। କଟକ ଜିଲ୍ଲା ମାହାଙ୍ଗା କ୍ଷତିଜ୍ୟୋତି ଆଶ୍ରମରେ କେଶବ ଠାକୁରଙ୍କ ବାପା ମାଙ୍କ ମନ୍ଦିର। ଯୁଗ ଯୁଗ ଧରି ବାପା ମା ହିଁ ଚଳନ୍ତି ଠାକୁର। ସମାଜକୁ ଏ ବାର୍ତ୍ତା ଦେଉଛି ବାପା ମା ମନ୍ଦିର। କ୍ଷତିଜ୍ୟୋତି ଆଶ୍ରମର କେଶବ ଠାକୁର ତାଙ୍କ ବାପା ମାଙ୍କ ସମାଧିସ୍ଥଳରେ 140 ଫୁଟରେ ଦୁଇଟି ଭବ୍ୟ ମନ୍ଦିର ନିର୍ମାଣ କରାଇଥିଲେ। ଯିଏ ବାପା ମାଙ୍କୁ ପୂଜା କରନ୍ତି, ସେ ଈଶ୍ୱରଙ୍କୁ ପାଆନ୍ତି। ବାପା ମା ହିଁ ଚଳନ୍ତି ଠାକୁର ବୋଲି ସମାଜକୁ ବାର୍ତ୍ତା ଦେବାକୁ ଯାଇ କେଶବ ଠାକୁର ସମାଧି ନେବା ପୂର୍ବରୁ ମନ୍ଦିର ନିର୍ମାଣ କରିଥିଲେ। ରାଜ୍ୟ ଏବଂ ରାଜ୍ୟ ବାହାରର କୋଣ ଅନୁକୋଣରୁ କେଶବ ଠାକୁରଙ୍କ ଶ୍ରଦ୍ଧାଳୁମାନେ ଏହି ଆଶ୍ରମକୁ ଆସିଥାନ୍ତି। ବର୍ଷ ବର୍ଷ ଧରି ଏଠାରେ ନାମଯଜ୍ଞ ଚାଲିଥାଏ। ବାପା ମା ମନ୍ଦିରରେ ପ୍ରତିଦିନ ୩ଥର ପୂଜାର୍ଚ୍ଚନା ହୋଇଥାଏ।
ଠାକୁରେ ତାଙ୍କର ଏକ ମନ୍ଦିର ନିର୍ମାଣ କରି, ଯାହାକି ଓଡ଼ିଶାର ବାପା ମାଆଙ୍କର ଗୋଟେ ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ କରିବା, ଏଇଟା ଆମମାନଙ୍କ ପାଇଁ ବିରଳ। ଓଡ଼ିଶାରେ ବି ମଧ୍ୟ ସେ ଜଗତକୁ ଏଇ ଶିକ୍ଷା ଦେଇଛନ୍ତି ଯେ ତୁମେ ବି ଆମ ପରି ନିଜ ପିତାମାତାଙ୍କୁ ସେଇ ସମ୍ମାନ ଦିଅ।
ମନ୍ଦିର ଚାରି ଯୁଗ ସାରା ଯେମିତି ଧର୍ମପୁରୁଷ ଆଇଛନ୍ତି, ଯୁଗ ପୁରୁଷ ଆସିଛନ୍ତି, କାହାରି ବାପା ମାଆଙ୍କର ଚିହ୍ନ ନଥିଲା। କିନ୍ତୁ ଏ କଳିଯୁଗରେ ବାପା ମାଆମାନଙ୍କ ଉଦ୍ଦେଶ୍ୟରେ ଆଉ ଠାକୁରେ ତାଙ୍କ ବାପା ମାଆଙ୍କୁ ତାଙ୍କର ସ୍ମାରକୀ ରୂପେ ଏ କଳିଯୁଗରେ ତାଙ୍କୁ ସ୍ଥାପନ କରିଛନ୍ତି।
କଳିଯୁଗରେ ବାପା ମାଙ୍କୁ ଯଥାଦର କରିଥିବା ଏଇ ଯେଉଁ ସମାଜ କୁସଂସ୍କାର ଜଡ଼ିତ, ସେ କେଶବ ଠାକୁର ନିଜେ ପ୍ରାଣମଣି, ଦିବ୍ୟମଣି, ଅବ୍ୟକ୍ତମଣି ସେ ଘରେ ବାପା ମାଙ୍କ ଦେଉଳ କରିକି ଦେଖେଇ ଦେଇଛନ୍ତି ଦିଗ୍ଦର୍ଶନ।
ନିର୍ମାଣ ହେଇଛି କେଶବ ଠାକୁର ଆମର ଯେଉଁଠି, ସେ ନିର୍ମାଣ ବାପା ମାଆଙ୍କର କରିଛନ୍ତି। ଇଏ କଳିଯୁଗରେ ଯେଉଁ ବୃଦ୍ଧ ଆଶ୍ରମରେ ନେଇ ତାଙ୍କ ପିତାମାତାକୁ ଛାଡ଼ି ଦେଇ ଆସୁଛନ୍ତି, ମାନେ ସେଇଟା ସ୍ୱରୂପ ଦେଖାଉଛନ୍ତି ଯେ ପିତାମାତାକୁ ଘରେ ରଖିକିରି ପୂଜା କରିବା ପାଇଁ।